ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଯେ ନାରୀମାନେ ସିନ୍ଦୂର କାହିଁକି ଲଗାନ୍ତି, କ'ଣ ରହିଛି ଏହାର ରହସ୍ୟ ଏବଂ ଏହାର ପ୍ରଭାବ କ'ଣ ପଡ଼େ। ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏହି ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ କନ୍ୟା ବିବାହ କଲେ କପାଳ ଓ ସିନ୍ଥିରେ ସିନ୍ଦୂର ପିନ୍ଧେ। ସିନ୍ଦୂର ପିନ୍ଧିବା ଦ୍ୱାରା ସେ ବିବାହିତ ବୋଲି ଜଣାଯାଏ। ସିନ୍ଦୂର ଲଗାଇଲେ ନାରୀ ବହୁତ ସୁନ୍ଦର ଦେଖାଯାଇଥାଏ। ବିଜ୍ଞାନ ମତ ଅନୁସାରେ କପାଳକୁ ତୃତୀୟ ନୟନର ସ୍ଥାନ କୁହାଯାଏ। ଏହି ସ୍ଥାନ ଦୂରଦର୍ଶିତା, ସଚେତନତା ଓ ସନ୍ତାନ ସୃଷ୍ଟି ଉପରେ ପ୍ରଭାବ ପକାଇଥାଏ। ଲାଲ ରଙ୍ଗ ଉତ୍ତେଜନାକାରକ ହୋଇଥାଏ। ସିନ୍ଦୂରର ଏତେ ମାତ୍ରାରେ ଶକ୍ତି ଅଛି ଯାହା ଘର ଉପରେ ପଡ଼ୁଥିବା କୁପ୍ରଭାବକୁ ନାଶ କରିଦେଇଥାଏ। କୁଳବଧୂ ସିନ୍ଦୂର କିମ୍ବା କୁଙ୍କୁମ ନିଜ କପାଳ ଓ ସିନ୍ଥିରେ ଧାରଣ କରିବା ଦ୍ୱାରା ଦୂରଦର୍ଶିତା ଓ ସଚେତନତା ଗୁଣ ବୃଦ୍ଧି ପାଏ। ସିନ୍ଦୂର ପିନ୍ଧିବା ଦ୍ୱାରା ନିଜ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ସନ୍ତାନ ପ୍ରଜନନ କ୍ଷମତା ବୃଦ୍ଧି ପାଏ। ଆମ ସମାଜରେ କେବଳ ବିବାହିତା ନାରୀମାନେ ସନ୍ତାନ ଜନ୍ମ କରିବା ପାଇଁ ସ୍ୱୀକୃତ, ତେଣୁ ନାରୀମାନେ ସିନ୍ଦୂର ଲଗାନ୍ତି। ସିନ୍ଦୂର ଲଗାଇବା ବେଳେ କେତୋଟି କଥାକୁ ଧ୍ୟାନ ଦିଅନ୍ତୁ।
ପ୍ରଥମରେ, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ସିନ୍ଥିରେ ସବୁଦିନ ସିନ୍ଦୂର ଲଗାଇ ଦିଅନ୍ତି, ତେବେ ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ଖୁସିରେ କଟିଥାଏ। ଦ୍ୱିତୀୟରେ, ମଝି ସିନ୍ଥିରେ ହିଁ ସିନ୍ଦୂର ଲଗାନ୍ତୁ। ବାମ କିମ୍ବା ଡାହାଣ ପଟେ ସିନ୍ଥି ବାହାର କରି ସିନ୍ଦୂର ଲଗାନ୍ତୁ ନାହିଁ। ତୃତୀୟରେ, ଗାଧୋଇ ସାରିବା ପରେ ହିଁ ସିନ୍ଦୂର ଲଗାନ୍ତୁ। ଚତୁର୍ଥରେ, ଯଦି ସିନ୍ଦୂର ଲଗାଇଲା ସମୟରେ ଆପଣଙ୍କ ନାକରେ ପଡ଼ୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ପଞ୍ଚମରେ, ସିନ୍ଦୂର ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ।
ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha Tips.